ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ମୋ ଦେଢ଼ଶୁର ନୂଆ ଗାଡ଼ି ଆଣିଛନ୍ତି, ତ ଆମେ ସବୁ ଯାଉଛୁ ଘଟଗାଁ ଗାଡ଼ି ପୂଜା କରିବାକୁ। ଆଉ ଆପଣମାନଙ୍କୁ ଦେଖାଉଛୁ ଆମେ କ'ଣ ସବୁ ମଜା କରୁଛୁ। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ ସବୁ ମୋର ବ୍ଲଗ୍ ଗୁଡ଼ା ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ଦେଖନ୍ତୁ, ଆମେ ଆସିକି ଘଟଗାଁରେ ପହଞ୍ଚିଗଲୁ ଆଉ ଏବେ ଗାଡ଼ି ପୂଜା ହେବ। ତ ପୂଜା ସାମଗ୍ରୀ ସବୁ ଆଣିକି ଆମେ ଦେଇଦେଇଛୁ। ସେଠି ଦେଖନ୍ତୁ, ମାନେ ପୂଜା ହେଉଛି। ସେଠି ପୂଜା ହେଇସାରିଲା ପରେ ଆସିକି ମାନେ ଗାଡ଼ିଟା ପୂଜା ହେବ। ତ ଏଇଠି ଦେଖନ୍ତୁ, ଛୁଆମାନଙ୍କ ସହିତ ମୁଁ ଏବେ ଯିବି। ସେ ଆଗରେ ଗୋଟେ ଦେଖାଉଛି ଆପଣଙ୍କୁ, ମାନେ ଯେଉଁ ନଡ଼ିଆ କେମିତି ଛଡ଼ା ହେଉଛି। ଦେଖନ୍ତୁ, ବହୁତ ସାରା ନଡ଼ିଆ ଛଡ଼ା ହେଉଛି। ଆଉ ଆମ ଛୁଆଙ୍କ ସହିତ ମୁଁ ଗଲି ଦେଖିବାକୁ, କେବେ ଦେଖିନଥିଲି। ତ ଦେଖନ୍ତୁ, କେତେ ସାରା ନଡ଼ିଆ କତା ଆଉ ନଡ଼ିଆ ଛଡ଼ା ହେଉଛି। ପୁରା ପାଖରୁ ଦେଖନ୍ତୁ ଏଇ ଦୃଶ୍ୟଟି, କେତେ ସାରା ନଡ଼ିଆ ଛଡ଼ଉଛନ୍ତି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଠି ଯେଉଁ ପୂଜା ହେଉଛି, ଏବେ ସେଇ ପୂଜା ଜିନିଷ ନେଇକି ଗାଡ଼ିରେ ଲଗେଇକି ସେ ପୂଜା କରିବେ ନନା ଆସିକି, ଦେଖନ୍ତୁ। ଗାଡ଼ି ପୂଜା ଏବେ ସରିଯାଇଛି। ଆମେ ଏବେ ପଳେଇ ଆସିଲୁ ମନ୍ଦିର ପାଖକୁ। ମୋବାଇଲ ମାନେ ଫୋନ୍ ତ ନେବାକୁ ଦେଉନାହାନ୍ତି। ତ ମନ୍ଦିରରୁ ପୂଜା କରିକି ଆମେ ଆସି ସାରିଲୁଣୁ, ଏବେ ଆମେ ପଳେଇ ଯିବୁ। ଆଉ ବହୁତ ଜୋରେ ଭୋକ କଲାଣି। ତ ପାଖରେ ଗୋଟେ ତିରୁପତି ହୋଟେଲ ଥିଲା ଘଟଗାଁରେ, ତାରିଣୀ ମନ୍ଦିର ପାଖରେ, ତ ସେଠି ଆମେ ଖାଉଛୁ। ଦେଖନ୍ତୁ, ଗରମ ଗରମ ଦୋସା, ବରା ଆଉ ଆଳୁଚପ, ସିଙ୍ଗଡ଼ା, ବହୁତ ହି ଟେଷ୍ଟି, ବହୁତ ହି ଭଲ। ଆପଣମାନେ ଘଟଗାଁ ଆସିଲେ ନିହାତି ଏଠି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଅଛି ଜଳଖିଆ। ପୁରା ସରିଗଲା। ଆମେ ଏବେ ବ୍ୟାରେଜ ଆସିଛୁ। ଦେଖନ୍ତୁ, ପୁରା ମାନେ ବର୍ଷା ଏଡ଼େ ଜୋରେ ହେଇଛି, ପାଣି ପୁରା ଫୁଲ୍ ହେଇଯାଇଛି।
ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଥିବି। ରହୁଛି, ବାଏ ବାଏ।